ଶାରଦୀୟ ଦୁର୍ଗା ପୂଜା ପରେ ପଡ଼େ ଗଜଲକ୍ଷ୍ମୀଙ୍କ ପୂଜା। ସେହିଦିନ ହିଁ ପଡ଼ିଥାଏ କୁମାରୀମାନଙ୍କ ଓଷା କୁଆଁର ପୁନେଇଁ ବା କୁମାର ପୂର୍ଣ୍ଣିମା। ଶରତ ଋତୁ ପୂର୍ଣ୍ଣିମାରେ ଏହି ଓଷା ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ଓଷା ମଧ୍ୟ କୁହାଯାଇଥାଏ। ଘର ଅଗଣାରେ ଥିବା ତୁଳସୀ ଚଉରାକୁ ଏହି ଅବସରରେ ସୁନ୍ଦର ଭାବେ ସଜାଯାଇଥାଏ। କୁଆଁର ପୁନେଇଁ ଓଷା 2 ଦିନ ଧରି ଚାଲେ। ପ୍ରଥମ ଦିନକୁ ବଡ଼ ଘର କୁହାଯାଏ। ଏହି ଦିନ କଇଁ ଫୁଲରେ ଚଉରାକୁ ସଜାଯାଏ ଆଉ କୁଆଁର ପୁନେଇଁ ଗୀତ ବୋଲି କୁମାରୀମାନେ ଓଷା ଆରମ୍ଭ କରିଥାନ୍ତି। ପରଦିନ ପୁନେଇଁ ପଡ଼େ। ଏହି ଦିନ ସନ୍ଧ୍ୟାରେ ପୂର୍ବ ଦିଗରେ ଉଦିତ ପୂର୍ଣ୍ଣଚନ୍ଦ୍ର ବା ଜହ୍ନଙ୍କୁ ବନ୍ଦାପନା କରିଥାନ୍ତି ଓଷାବ୍ରତୀ କୁମାରୀମାନେ। ନୂତନ ବସ୍ତ୍ର ପରିଧାନ କରି ଥାଳିରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ମିଠା, ପିଠା, ଫଳମୂଳ ସହ ଖଇ ଚକୁଟାରେ ଚାନ୍ଦ ତିଆରି କରି ତା ଉପରେ ଦୀପ ଲଗାଇ ପ୍ରଥମେ ତୁଳସୀ ଚଉରାକୁ ବନ୍ଦାଇବା ପରେ ଗାଁ ମୁଣ୍ଡର ପୂର୍ବ ଦିଗକୁ ଯାଇ ଜହ୍ନ ଦେଖାଯାଉଥିବା ସ୍ଥାନରେ ଛିଡ଼ା ହୋଇ ସମବେତ ଭାବେ ପୁନେଇ ଗୀତ ବୋଲି ଚନ୍ଦ୍ର ବା ଜହ୍ନଙ୍କୁ ବନ୍ଦେଇଥାନ୍ତି। ବରଷକ ପରେ ପୁଣି ଆସିବାକୁ ଚନ୍ଦ୍ରଙ୍କୁ ନିମନ୍ତ୍ରଣ କରି ଭୂମିଷ୍ଠ ପ୍ରଣାମ କରିଥାନ୍ତି। ଜହ୍ନ ବନ୍ଦାପନା ପରେ ଚାନ୍ଦ ଥାଳି ଆଣି ଚଉରା ପାଖରେ ଥୋଇ ଗାଁ କଡ଼ରେ ଥିବା ନଦୀ, ପୋଖରୀ ବା ଗାଡ଼ିଆ ନିକଟକୁ ଯାଆନ୍ତି ଆଉ କଡ଼ରେ ଛିଡ଼ା ହୋଇ ପାଣି ଭିତରୁ ଆଖି ବୁଜି ମୁଠାରେ ଯାହା ମିଳେ ମୁଠେଇ ଆଣନ୍ତି ଆଉ ତାକୁ ଆଣି ନିଜ ଘର ଚାଳ ଉପରକୁ ଛାଟି ଘରର ମଙ୍ଗଳ ମନାସିଥାନ୍ତି। ତାପରେ ଚାନ୍ଦ ଥାଳିରେ ଥିବା ପ୍ରସାଦକୁ ଅନ୍ୟମାନଙ୍କୁ ଖୁଆଇ ନିଜେ ପାଇଥାନ୍ତି। କୁମାର ପୂର୍ଣ୍ଣିମା ଓଷାର ମୂଳ ଲକ୍ଷ୍ୟ ହେଉଛି କୁମାରୀମାନେ ମା ବୃନ୍ଦାବତୀ ଏବଂ ପୁନେଇ ଜହ୍ନଙ୍କୁ ପୂଜା କରି ଭବିଷ୍ୟତରେ ନିଜ ପାଇଁ ସୁନ୍ଦର ବରଟିଏ ପାଇବାକୁ ପ୍ରାର୍ଥନା କରିବା ସହ ନିଜ ଭାଇର କଲ୍ୟାଣ କାମନା କରିଥାନ୍ତି। ଆଉ ବାପଘରେ ପ୍ରତିବର୍ଷ ଓଷା କରି ଆସୁଥିବା କୁମାରୀଟି ବାହାଘର ପରେ ତାର ଶ୍ୱଶୁର ଘରେ ଶେଷଥର ପାଇଁ ଏହି ଓଷା କରି ଭଲ ବରଟିଏ ପାଇଥିବାରୁ ମା ବୃନ୍ଦାବତୀ ଏବଂ ପୂର୍ଣ୍ଣିମା ଚନ୍ଦ୍ରଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ଦୀର୍ଘ ବର୍ଷର ତାର ଏହି ଓଷାକୁ ମୁଣ୍ଡି ମାରିଥାଏ। ରିପୋର୍ଟ, ସତ୍ସାହସ ନ୍ୟୁଜ୍।
କୁଆଁର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ। ଜହ୍ନ ଗଲେ ବୁଢ଼ା ହୋଇ ଗୋ ଫୁଲ ବଉଳ ବେଣୀ, ବନ୍ଦେଇବୁ ଯଦି ଯାଇ ଗୋ ଫୁଲ ବଉଳ ବେଣୀ, ବୁଢ଼ା ବର ତୋର ଭାଗ୍ୟରେ ମିଳିବ।
ଫୁଲ ସୀତା କୋଟି ଦେଖ ଦେଖ
କୋଟି ଏବେ ପୂର୍ବ ଦିଗେ ଫାଟିଲା ସଙ୍ଗାତ ସିନ୍ଦୁର ବେଗେ, ସୁନା ଥାଳି ପରି ବାହାରେ ଚାନ୍ଦ, ଦେଖି ହୁଏ ହୁଏ ବଡ଼ ଆନନ୍ଦ। ହେ ଜହ୍ନ ମାମୁଁ ହସି ହସି ଆସ, ବୋଳି ଦେବୁ ଅଙ୍ଗେ।
କରୁଛି ଶେଷ, ଚାହିଁଥିବୁ ପୁଣି ଦଶ ବରଷ।
ଓମ୍ ଚନ୍ଦ୍ରଦେବାୟ ନମଃ।
ମୁଁ ସେ ଭିଡ଼ିଓ ଭିତରେ ବି ଷ୍ଟିଲ୍ କରିହେବ ଯେ କଥା।
ଶ୍ରୀମତୀ ସିନା କହିଲେ କାଲି, କିନ୍ତୁ ଦେଖ କୁମାରୀ ମାନଙ୍କ ପାଇଁ ଜହ୍ନମାମୁଁ ଏ ଦେଖୁନ ଆଜି ଆସିଛନ୍ତି।
ଦେଖିକି
ପଣ୍ଡିତ କହିଲେ କାଲି ଆସିବ, କିନ୍ତୁ ଦେଖ କେତେ ସୁନ୍ଦର ଆସିଛନ୍ତି, କେତେ ସୁନ୍ଦର ଏଇ ଜହ୍ନମାମୁଙ୍କ ଫଟୋ।
ମୁଁ ଭିଡ଼ିଓ ନେଉଛି, ତୁ ଷ୍ଟିଲ୍ ବନା।
ଜଗନ୍ନାଥ ପାଞ୍ଜିର କାଲି। ଚତୁର୍ଦ୍ଦଶୀ 8ଟା କେତେରୁ ଯାଉଛି, କିନ୍ତୁ ଆସିଛନ୍ତି କେତେ ସୁନ୍ଦର ଛୁଆମାନଙ୍କ ପାଇବା କୁମାରୀ କି ଭଗବାନ
ମନ ନେଇକି ଆଶୀର୍ବାଦ କର, ତାର ଛଅଟା ଖଣ୍ଡେ ନାତୁଣୀ ହୁଅନ୍ତୁ। ମନ
ମୋର ବୁଢୀ ହବାର ନାହିଁ। ମୋର ସବୁ ମନେ ଅଛି। ଏଠି ତ ଚାନ୍ଦ ବନ୍ଧା ଗୀତ ସବୁ। ଆଉ ନାଇଁ। ଖାଲି ଋଷି କାର୍ତ୍ତିକେୟକୁ କେମିତି ଛଅଟା ଋଷି ତାର ଯୋଉ ପକେଇଦେଲେ। ଏ କୁଆଡ଼େ ହେଲେ ଆମ ଇଏ ପଦିଆ ଆଗେ ଆସେ। ଆମିଷ ମୂଳ ତୁଣ୍ଡ ନାଇଁ, ଇଏ ଓଷା କରେନି ଜଣା ପଡୁଛି ଆଉ।
ଦେଖିକି ଆଁ?
ଏଇ ବେଶୀ ଅନ୍ୟମନସ୍କ କରନି ତାକୁ, ଅନ୍ୟମନସ୍କ କରନି, ସେ ତାର କାଇଦା କରିକି।
ପୂଜା ଦେଖିକି ଆଁ?
ଏଇ ହେଠି କିଏ ଧରିଛି?
ନା ନା, ସେ ଆଣୁ ଆଣୁ, ତଳୁ ଆଣୁ, ତଳୁ ଆଣୁ।
କାଦୁଅ ଟିକେ ଆଣିବୁ, କାଦୁଅ ଟିକେ।
ସବୁ ଦେ, ଭୋଗ ଦେଇଦେଲୁ ତ? ହଁ, ଚାଲ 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 ଚାଲ। ହଁ।
ଯୋଉ ବୁଢା ଜହ୍ନକୁ ପୂଜା କରନ୍ତି।
ପୂର୍ବପୁରୁଷ ଅଛନ୍ତି, ତାଙ୍କୁ ଟିକେ ଜୁହାର।
ଜହ୍ନକୁ ବନ୍ଦେଇ ଦେଇ ଗୋ ଫୁଲ ବଉଳ ବେଣୀ, ମାଗିବା ସୁନ୍ଦର ବର ଗୋ ଫୁଲ ବଉଳ ବେଣୀ। ଜହ୍ନ ଯଦି ଆମ ମନ ବୁଝିଯିବ, ଜହ୍ନ ଯଦି।
ଜହ୍ନ ଗୋ ଫୁଲ ବଉଳ ବେଣୀ, ଜହ୍ନରେ ସୁନ୍ଦର ଚିହ୍ନ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇଁ ଗୀତ ଗାଇ ଗାଇ, କୁଆଁର ପୁନେଇଁ ଗୀତ ଗାଇ ଗାଇ, ଖୁସି ଯେ ସବୁରି ମନ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ। ଆଜି ଯେ କୁଆଁରୀ ଅଛି ଗୋ ଫୁଲ ବଉଳ ବେଣୀ, ଦିନେ ହେବ କାହା ବୋହୂ ଗୋ ଫୁଲ ବଉଳ ବେଣୀ। ନଇଁ ନଇଁ ସିଏ ଚାଲୁଥିବ ପୁଣି, ନଇଁ ନଇଁ ସିଏ ଚାଲୁଥିବ ପୁଣି, ମଥାରେ ଓଢ଼ଣୀ ଦେଇ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ।
କୋଟି କୋଟି ବସିଛୁ ଚାହିଁ ଗୋ